ନମସ୍କାର, ଓଡ଼ିଶା ମିରର ଲାଇଭରେ ଆପଣ ଦେଖୁଛନ୍ତି ଆଜି ଏଭଳି ଏକ ଭିଡ଼ିଓ, ଯାହାକି ଆପଣ ଭାବୁଥିବେ କି ଲୋକଟି ବୋଧେ କିଛି ନା କିଛି ଗୁନାହ କରିଛି କିମ୍ବା ବଡ଼ ଭୁଲ କରିଦେଇଛି, ଯେଉଁଥିପାଇଁ କି ପୋଲିସ ତାକୁ ଆରେଷ୍ଟ କରି ତାକୁ ଜେଲ୍ ନେବାକୁ ଗାଡ଼ିରେ ଭର୍ତ୍ତି କରୁଛି ଏବଂ ଲୋକଟି ବାରମ୍ବାର ପୋଲିସର ହାତ ଗୋଡ଼ ଧରି କାକୁତି ମିନତି ହେଉଛି ତାକୁ ଛାଡ଼ିଦେବା ପାଇଁ। ହଁ ଆଜ୍ଞା, ଯିଏ ଦେଖୁଛି ଏ କଥା ମଧ୍ୟ ଭାବୁଛି ଆଜ୍ଞା। ହଁ, ପ୍ରଥମେ ଯେତେବେଳେ ଆମେ ଦେଖିଥିଲୁ, ଆମ ସାମ୍ବାଦିକ ବନ୍ଧୁ ଯେତେବେଳେ ଏଇ ଘଟଣାଟିକୁ ଜାଣିଥିଲେ, ସେ ବି ମଧ୍ୟ ଏହା ହିଁ ଭାବିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କୁ ପଚାରିଲୁ ଏବଂ ପୋଲିସ ବାବୁଙ୍କୁ ପଚାରିଲୁ, ସେତେବେଳେ କଥାଟି ଜଣାପଡ଼ିଲା ଯେ ଲୋକଟି ମାସ୍କ ନ ପିନ୍ଧିଥିବାରୁ ତାକୁ ଜେଲକୁ ନିଆଯାଉଛି ଆଜ୍ଞା। ହଁ ଆଜ୍ଞା, ଏ ଭିଡ଼ିଓଟି ହେଉଛି ଭୋପାଳର ଆଜ୍ଞା, ମଧ୍ୟପ୍ରଦେଶରେ ଗୋଟେ ଜାଗାରେ ଏଇଭଳି ଆଜ୍ଞା ଘଟିଛି। ଏଇଭଳି ସିଚୁଏସନ୍କୁ ବର୍ତ୍ତମାନ ବାଙ୍ଗାଲୋର, ବମ୍ବେ ଏବଂ ଅନ୍ୟାନ୍ୟ ରାଜ୍ୟରେ ଲାଗୁ କରିବା ପାଇଁ ସରକାର ଖୁବ୍ ଶୀଘ୍ର ଆଇନ ଆଣୁଛନ୍ତି ଆଜ୍ଞା। ହଁ ଆଜ୍ଞା, ଆପଣ ଯଦି ମାସ୍କ ନ ବାନ୍ଧୁଛନ୍ତି, ବୁଲୁଛନ୍ତି, ତାହେଲେ ଆପଣଙ୍କୁ 10 ଘଣ୍ଟା ଜେଲରେ ରହିବାକୁ ପଡ଼ିବ ଆଜ୍ଞା। ହଁ ଆଜ୍ଞା, ଯେତେବେଳେ ଚୁନାବ ଆସୁଛି, ଯେତେବେଳେ ଇଲେକ୍ସନ୍ ଆସୁଛି, ସେତେବେଳେ ସରକାର ଭିଡ଼ ଜମାଉଛନ୍ତି। ସେତେବେଳେ ସରକାରଙ୍କ ପାଇଁ କୌଣସି ରୁଲ୍ସ ନାହିଁ, କାନୁନ ନାହିଁ, କୌଣସି ରେଗୁଲେସନ୍ ବି ନାହିଁ ଆଜ୍ଞା। କିନ୍ତୁ ସାଧାରଣ ଜନତାଟିଏ ଯେତେବେଳେ କେତେବେଳେ ଭୁଲ କରୁଛି, ତାକୁ ଏଇଭଳି ଭାବରେ ପନିସମେଣ୍ଟ କରାଯାଉଛି, ଯେମିତିକି ସେ ଗୋଟେ କିଛି ମର୍ଡ଼ର କରିଛି, ଯାହା ବି କରିଛି, ଗୁନାହ କରିଛି। ହଁ ଆଜ୍ଞା, କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଫଟୋ ଉଠାଉଛନ୍ତି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। କିନ୍ତୁ ଏଇ ସାମ୍ବାଦିକ ବନ୍ଧୁମାନେ ଯେଉଁ ଚ୍ୟାନେଲରେ ଉଠାଉଥିଲେ ଫଟୋ, ଯେଉଁ ଚ୍ୟାନେଲର ସେମାନେ ସାମ୍ବାଦିକ, ସେମାନେ ସରକାରଙ୍କୁ କେତେଥର ପ୍ରଶ୍ନ କରିଛନ୍ତି କି ଆପଣଙ୍କର ଚୁନାବ ସମୟରେ ଯେଉଁ ଭିଡ଼ ହେଉଛି, ଆପଣ ସେ ଚୁନାବ ସମୟରେ ଭିଡ଼ ପାଇଁ ଆପଣ କ'ଣ କାର୍ଯ୍ୟକାରୀ କରୁଛନ୍ତି, କ'ଣ ଆପଣଙ୍କର ଆଇନ କାନୁନ ରହିଛି? ଏହା ହେଉଛି ଗଣତନ୍ତ୍ର ରାଜ୍ୟ, ଗଣତନ୍ତ୍ରର ଦେଶ। ଆମେ ଗଣତନ୍ତ୍ରକୁ ସମ୍ମାନ ଦେବା, ଗଣତନ୍ତ୍ରକୁ ସମ୍ମାନ ପାଇବା ସମସ୍ତଙ୍କର ଅଧିକାର ଅଛି। ଏବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣମାନେ ବୁଝନ୍ତୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର।